ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ ମହାବିତର୍କ। ଶାହା କହିଲେ, ପହଲଗାମ ଦୋଷୀକୁ ଖୋଜିବାକୁ ଅପରେସନ ମହାଦେବ କରିଥିଲୁ। ସେନା, ସିଆର୍ଏଫ୍ ଓ ଜମ୍ମୁ ପୋଲିସର ମିଳିତ ଅପରେସନରେ ହୋଇଛି ସଫଳ। ଦିଲ୍ଲୀରେ ଉଠିଲା ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା। ରାଜ୍ୟରେ ଆଇନ ଶୃଙ୍ଖଳା ଓ ମହିଳା ନିର୍ଯାତନା ନେଇ ପ୍ରତିବାଦ। ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥାକୁ ଆକ୍ଷେପ କରି ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ପ୍ରତିବାଦ। ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବୈଠକ ଡାକିଲେ ରାଜ୍ୟ ସରକାର। ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। କାଲି ଅପରାହ୍ନ 3:30ରେ ଲୋକସେବା ଭବନରେ ବସିବ ବୈଠକ। ରେରା ଆଇନ ସହ ଜଡ଼ିତ 5ଟି ବିଷୟବସ୍ତୁକୁ ନେଇ ହେବ ଆଲୋଚନା। ରୋଚକ ମୋଡ଼ ନେଉଛି ଟିଟଲାଗଡ଼ ନବଜାତ ଶିଶୁ ବିକ୍ରି ଘଟଣା। ବିଧାୟକଙ୍କ ବକ୍ତବ୍ୟକୁ ନେଇ ବଢୁଛି ରାଜନୀତି। ବାଗଡ଼ର ଗାଁକୁ ଯାଇ ଟିକନିଖି ପଚାରି ବୁଝିବା ସହ ବିଜେପି ସରକାରକୁ ଦାୟୀ କଲେ ବିରୋଧୀ। ଝାଡ଼ଖଣ୍ଡ ଦେଓଘରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କାରେ 18 କାଉଡ଼ିଆ ମୃତ। 32 ଜଣ କାଉଡ଼ିଆଙ୍କୁ ନେଇ ବସ୍ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପାଖେଇ ଆସୁଛି ବିଘ୍ନହର୍ତ୍ତାଙ୍କ ପୂଜା। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କଟକ କୁମ୍ଭାରସାହିର କାରିଗର। ଏବର୍ଷ ପାରମ୍ପରିକ ମୂର୍ତ୍ତି ତିଆରି ଉପରେ ଦିଆଯାଉଛି ବିଶେଷ ଧ୍ୟାନ। ସେପଟେ ମାଟି ଓ ନଡ଼ା ଅଭାବରୁ ବଢୁଛି ମୂର୍ତ୍ତି ନିର୍ମାଣ ମୂଲ୍ୟ। ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ଆହୁରି ବର୍ଷା। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ସିନ୍ଦୁରକୁ ନେଇ ମହାବିତର୍କ। ଗୃହରେ ବିବୃତି ରଖିଲେ ଅମିତ ଶାହ। କହିଲେ, ପହଲଗାମ ଆକ୍ରମଣର 3 ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ମହାଦେବରେ ସୁଲେମାନ, ଅଫଜର, ଜୀବରାମ ନିପାତ ହୋଇଛନ୍ତି। ସେନା, ସିଆର୍ଏଫ୍ ଓ ଜମ୍ମୁ ପୋଲିସର ମିଳିତ ଅପରେସନରେ ଏହା ସଫଳ ହୋଇଛି। 9ଟି ଆତଙ୍କୀ ଆଡ୍ଡାକୁ ବି ସେମାନେ ମାଟିରେ ମିଶାଇଛନ୍ତି। ଆତଙ୍କବାଦୀଙ୍କ ଘରେ ପଶି ତାଙ୍କୁ ମାରିଲୁ। ଅପରେସନ ସିନ୍ଦୁର ଦ୍ୱାରା ଏପରି ଶିକ୍ଷା ଦିଆଯାଇଛି ଯେ କେହି ଦୀର୍ଘ ସମୟ ପର୍ଯ୍ୟନ୍ତ ଏପରି ଘଟଣା ଘଟାଇବାକୁ ସାହସ କରିବେ ନାହିଁ। ଅନ୍ୟପଟେ ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ପ୍ରଶ୍ନ ଉଠାଇଛନ୍ତି ଯେ ଆତଙ୍କବାଦୀମାନେ ପାକିସ୍ତାନୀ ଥିଲେ ବୋଲି କ'ଣ ପ୍ରମାଣ ଅଛି? ଯାହାର ଜବାବ ଦେଇ ଶାହ କହିଛନ୍ତି, ମୁଁ ଚିଦାମ୍ବରମଙ୍କୁ କହିବାକୁ ଚାହୁଁଛି କି ଆମ ପାଖରେ ପ୍ରମାଣ ଅଛି ଆତଙ୍କବାଦୀ ପାକିସ୍ତାନର ବୋଲି। ଦେଶ ଦେଖିଛି ପାକିସ୍ତାନକୁ ବଞ୍ଚାଇବାକୁ କେମିତି ଷଡ଼ଯନ୍ତ୍ର ହେଉଛି।
स्थान से कारतूस मिले थे, वो कारतूस का एफएसएल रिपोर्ट पहले से करा कर रखा था और चंडीगढ़ सेंट्रल एफएसएल के अंदर बैलिस्टिक रिपोर्ट के आधार पर उनका रिपोर्ट तैयार था। जब ये कल आतंकवादी मारे गए, इनकी 3 राइफलें पकड़ी गई, एक M9 American rifle थी और 2 AK-47 rifle थी। जो कारतूस मिले थे वो भी M9 और AK-47 के भी थे, मगर हमने इससे भी संतोष नहीं माना। ये राइफलों को एक विशिष्ट विमान के द्वारा कल रात को 12 बजे चंडीगढ़ पहुंचा गया और पूरी रात फायरिंग कर कर इसके भी खाली खोखे जनरेट किए गए। 2 खोखे का मिलान किया गया, राइफल की नाली और निकले हुए खोखों का भी मिलान हो गया। तब ये तय हो गया कि इन्हीं 3 राइफलों से
ଆତ୍ମାହୁତି ଘଟଣା। ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଛି ବିଜେଡି। ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିବା ସହ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳ ବ୍ୟବସ୍ଥାକୁ ଆକ୍ଷେପ କରି ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ମୁନ୍ନା ଖାଁ, ମାନସ ମଙ୍ଗରାଜଙ୍କ ସହିତ ନିରଞ୍ଜନ ବିଶି ପ୍ରମୁଖ ସଂସଦ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସାଂସଦ ସୁଲତା ଦେଓ ମଧ୍ୟ ପ୍ରତିବାଦ କରିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାରେ ମହିଳା ଓ ପିଲାଙ୍କ ସହ ଅପରାଧ ଘଟୁଛି, ହେଲେ ବିଜେପି ସରକାର କିନ୍ତୁ ନିଷ୍କ୍ରିୟ ଅଛି। ତେଣୁ ବିଜେଡି ସାଂସଦମାନେ ଏହା ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଏଫଆଇଆର ଫାଇଲ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି କହିବା ସହ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଅପରାହ୍ନ 3ଟା 30 ମିନିଟ୍ରେ ଲୋକସେବା ଭବନରେ ବସିବ। ଏହି ବୈଠକ ରେରା ଆଇନ ସହ ଜଡ଼ିତ 5ଟି ବିଷୟବସ୍ତୁକୁ ନେଇ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ ସମେତ ଓରେରା, ବିଡିଏ, ବିଏମ୍ସି, ଟାଉନ୍ ପ୍ଲାନିଂ, ୱାଟକୋ ଭଳି ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସପ୍ତଦଶ ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଚଞ୍ଚଲ ରାଣା। ବିଏମ୍ସିର ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱର ହସ୍ତାନ୍ତର କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ କମିଶନର। କାର୍ଯ୍ୟରେ ଯୋଗଦେବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସରେ କଥା ହେବା ସହ ବିଏମ୍ସିର ସମସ୍ତ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ପୂର୍ବରୁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଦାୟିତ୍ୱରେ ଥିଲେ ଚଞ୍ଚଲ ରାଣା। ଗଡୁଛି। ଟିଟଲାଗଡ଼ ବ୍ଲକ ବାଗଡୋର ଗାଁର ନବଜାତ ଶିଶୁକନ୍ୟା ବିକ୍ରି ମାମଲା ସେତିକ ରୋଚକ ହେଉଛି। ତେବେ ସବୁଠୁ ବଡ଼ ଚର୍ଚ୍ଚା ଯେ ସ୍ଥାନୀୟ ବିଧାୟକ ଓ ବିକ୍ରି ହୋଇଥିବା ଶିଶୁର ବାପା ନୀଳ ରଣା କ୍ୟାମେରା ସାମ୍ନାରେ ଦେଇଥିବା ବୟାନକୁ ଆଧାର କରି ବିରୋଧୀ କଂଗ୍ରେସ ଓ ବିଜେଡି ଏବେ ନାନା ପ୍ରଶ୍ନ ଉଠାଇଛନ୍ତି।
ଟିଟଲାଗଡ଼ ବ୍ଲକ ବାଗଡୋର ଗାଁର ନବଜାତ ଶିଶୁକନ୍ୟା ବିକ୍ରି ଘଟଣା ଏବେ ଆହୁରି ରୋଚକ ମୋଡ଼ ନେଇଛି। ଏଥିସହ ଏହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ କହିବା କଥା ଯେ ସେ ବାଗଡୋର ଗାଁର ପ୍ରତି ପରିବାରକୁ ଜାଣିଛନ୍ତି, ପ୍ରତି ଲୋକଙ୍କୁ ଚିହ୍ନିଛନ୍ତି। ଗାଁରେ ଶିଶୁ ବିକ୍ରି ସମ୍ପୂର୍ଣ୍ଣ ମିଛ। ବିରୋଧୀ ନୀଳ ରଣାକୁ 10,000 ଟଙ୍କା ଦେଇ ଏପରି କରିବାକୁ କହିଛନ୍ତି।
ଆଖପାଖ ଗାଁରେ ମୁଇଁ ଦୀର୍ଘ 30 ବର୍ଷ ହେଲା ଏହି ଏରିଆରେ ମୁଇଁ ରହେ। ସକାଳେ ଆଇଲେ ମୁଁ ସନ୍ଧ୍ୟାକେ ଯାଏ। ଏଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଇଁ ଜାଣିଛି। ଯେନ୍ ଲୋକ କଥାରେ ଆସିକ ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି।
କିଛି ମୁଁ କେନି ସାର୍ ମୋରଟା ଆଜ୍ଞା, ମୁଇଁ ନେଇ ଚଲି ପାରବାର୍ ଲାଗି ମୁଇଁ ଆମର୍ ନେଇ ବୋଲିକି ମୁଇଁ ତାକେ ମୋର୍ ଆମର୍ ସେ ଲୋକ ଟିକେ ଦେଇଦେଲି ଆଜ୍ଞା। ନାଇଁ, 10,000 ଆଜ୍ଞା ଦେଇଥିଲେ। ମୁଇଁ ଏଟା କାଲି ମଦ ପିଇଥିଲି ବୋଲିକି।
ଏପଟେ ବିରୋଧୀଙ୍କ ଅଭିଯୋଗ, ବିଧାୟକ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ପ୍ରୟାସ କରୁଛନ୍ତି। କଂଗ୍ରେସର ଏକ 5 ଜଣିଆ ଟିମ୍ ବାଗଡୋର ଗାଁକୁ ଯାଇ ଟିକନିଖ ପଚାରି ବୁଝିବା ସହ ଘଟଣାରେ ସାମିଲ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛି। ସେପଟେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ବରିଷ୍ଠ ଟିମ୍ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ବାଗଡୋର ଗାଁକୁ ଯାଇ ବିକ୍ରି ହୋଇଥିବା ଶିଶୁର ବାପା ମାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏପରି ଅବସ୍ଥା ପାଇଁ ଦଳ ବିଜେପି ସରକାରକୁ ଦାୟୀ କରିଛନ୍ତି।
ସତ୍ ହେଇଥାଏ ସାଂଘାତିକ। ଯଦି 20,000 ଯେନ୍ଟା ଆଗରୁ ସେ କ୍ଲେମ୍ କରିଥିଲେ ସେଟା ସତ୍ ହେଇଥାଏ ସାଂଘାତିକ। କିନ୍ତୁ ଦାରିଦ୍ର୍ୟର କଷାଘାତରେ ସେ ଶିଶୁକନ୍ୟାକେ ବିକ୍ରି କରିଛନ୍। ଆମର ପ୍ରଶ୍ନ, 80 ଦଶକରେ ଏତେ ହୋ ହଲ୍ଲା ହେଇଥିଲା, ଆଜି ବି ଇ ଅଭାବନୀୟ ଘଟଣା ହେଉଥିବା? ଯେନ 5G ପହଞ୍ଚି ଯାଇପାରୁଛେ ସେନ ପ୍ରଶାସନ ପହଞ୍ଚି ନାଇପାରେ?
ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ କରବାର୍। ଏବେ ମଧ୍ୟ ସେ କହୁଥିଲେ ଯେ ସରକାରୀ ସ୍ତରରେ ଆମେ କିଛି ସାହାଯ୍ୟ ନାଇଁ ପାଇବାର୍ ଥିଲେ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ଥାନୀୟ ବିଧାୟକ ଆସିକରି ବି ସେ ଗଲେନ, ସେ କୌଣସି ପ୍ରକାର ସାହାଯ୍ୟ ନାଇଁ କରବାର୍, ଯାହା ଆପଣମାନେ ମଧ୍ୟ ଭିଡ଼ିଓ ରେକର୍ଡ଼ କରିଛନ୍ତି, ଆପଣମାନଙ୍କର ପାଇଛନ୍ତି।
ଆଉ ଗୋଟେ ମା ହିସାବରେ ଗୋଟେ ଛୁଆ ବିକ୍ରିର ଏତେ ମାନେ ତାର ଦୁଃଖ ଯେନ୍ ବିଷୟ, ଏଟାରୁ ବଡ଼ କିଛି ଆଉ ନୁହେଁ। ସେ ଗୋଟେ ମାଟେ କେତେ ତାର ଅଭାବ ସେ ଦେଖିଛି ଯେ ସେ ନିଜ ଛୁଆକେ ବି ବିକବାର୍ ଲାଗି ନାଇଁ ପଛାବାର୍। ତ ନିହାତି ଏ ସରକାର କୌଣସି ସୁବିଧା ନାଇଁ ଦେବାର୍। ତ ବର୍ତ୍ତମାନ ଆମେ ଦେଖୁଥିଲୁ ତାଙ୍କର ଘରର ଯେନ୍ ଅବସ୍ଥା ଅଛି।
ବାଗଡୋର ଗାଁକୁ ଏବେ ପ୍ରଶାସନର ଲମ୍ବା ଲାଇନ୍ ଲାଗିଥିବା ବେଳେ ତୁହାକୁ ତୁହା ରାଜନୈତିକ ନେତାଙ୍କର ବି ସୁଅ ଛୁଟୁଛି। ଖୋଦ୍ ଶାସକ ଦଳ ବିଧାୟକ ନବୀନ ଜୈନ ବି ଗାଁକୁ ଯାଇ ଫେରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ଦମ୍ପତିଙ୍କୁ କେହି ସାହାଯ୍ୟର ହାତ ବଢ଼ାଇ ନଥିବା ବେଳେ କେବଳ ଆଶ୍ୱାସନା ଆଉ ପ୍ରତିଶ୍ରୁତି ହିଁ ମିଳୁଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥଙ୍କର ପଟେଲ, MBC TV.
Jajpur ଜିଲ୍ଲା ଦଶରଥପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀ ପ୍ରବେଶ କରିଛି। ଫଳରେ ବନ୍ୟା ଜଳ 5ଟି ପଞ୍ଚାୟତରେ ପ୍ରବେଶ କରିବା ସହିତ ଶହ ଶହ ହେକ୍ଟର ଚାଷ ଜମି ଜଳରେ ବୁଡ଼ି ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆବାସୀ।
ବର୍ତ୍ତମାନ ଆଜିର ଯଦି ସ୍ଥିତି ଦେଖିବା ତ ପାଣି ଲେବୁଲ୍ କମିଯାଇଛି। ଆମର ୱାର୍ଣ୍ଣିଂ ଲେବୁଲ୍ ତଳକୁ ମଧ୍ୟ ଆଖୁଆପଦାରେ ପାଣି ଅଛି। ବର୍ତ୍ତମାନ ଦଶରଥପୁର ଏବଂ ଆମର ତଳ ଅଞ୍ଚଳରୁ ମଧ୍ୟ ପାଣି ଖସିବା ଲାଗିଛି। ବର୍ତ୍ତମାନ କେଉଁଠି କିଛି ସେମିତି ସମସ୍ୟା ବିଶେଷ ନାହିଁ ବନ୍ୟାର। ତ କାଲି ସୁଦ୍ଧା ଯେଉଁ ଯେଉଁ ଆମର ଗାଁରେ ପାଣି ପଶିଥିଲା, ତ ଆମେ ସେଠି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥିଲୁ।
ଆକୁ କିଛି ଆର ସମସ୍ୟା ଆଶୁ ସମାଧାନ କରାଯାଇ ନାହିଁ। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ ପରିସ୍ଥିତିକି ସାମ୍ନା କରିକି ଆମେ ଆଜି ଦେଖୁଛୁ, ଲୋକଙ୍କ ଜୀବନକୁ ଭଗବାନ ରକ୍ଷା କରିଛନ୍ତି। ଯଦି ଆଗାମୀ ଦିନ ପାଇଁ ପୁଣି ବର୍ଷା ଆସେ ଏବଂ ଏ ନଦୀବନ୍ଧ ଯେଉଁଭଳି ବିପଦ ସଂକୁଳ ଅବସ୍ଥାରେ ଅଛି, ଲୋକଙ୍କର କ'ଣ ଯେ କ୍ଷତି ହେବ ତାର କିଛି ଠିକଣା ନାହିଁ।
ସେପଟେ ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟା ଦେଖାଦେଇଛି। ବନ୍ୟା ଜଳ ଅଧିକ ପ୍ରବେଶ କରିବାରୁ କେଉଁଠି ବନ୍ଧ ଧସିବା ସହ ଆଉ କେଉଁଠି ଘଳିଆ ପଡ଼ିବା ଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଲୋକଙ୍କ ଧନଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ପ୍ରତିବର୍ଷ ନଦୀ ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବନ୍ୟାଞ୍ଚଳ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ନଦୀ ବନ୍ଧର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରର ପ୍ରଶାସନିକ ଅଧିକାରୀ ଓ ନେତା ବାରମ୍ବାର ନଦୀବନ୍ଧ ପରିଦର୍ଶନ କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧର ମରାମତି କାର୍ଯ୍ୟ କରାଉଛନ୍ତି। ଦୁର୍ବଳ ଥିବା ସ୍ଥାନରେ ବଲ୍ଲା ଓ ବାଉଁଶ ପୋତି ବାଲିବସ୍ତା ପକାଯାଉଛି।
କଲେନି, ପ୍ରତ୍ୟେକ ବର୍ଷ ଘାଇ କରିବେ, ପ୍ରତ୍ୟେକ ବର୍ଷ ପାଣି ପଶିବ, ଗୋଟେ କିଛି କଣ୍ଟ୍ରାକ୍ଟର ଠିକାଦାର ଏଥିରେ ଚଳିବେ। ଏହା ତାଙ୍କର ପ୍ରକୃତିରେ ବ୍ଲଡ଼ରେ ମିଶି ଯାଇଥିଲା। ସେଇ ବ୍ୟବସ୍ଥାରେ ସେମାନେ ଆଗରୁ ଥିଲେ। ସରକାର ମାତ୍ର 14 ମାସର 5 ବର୍ଷ ଭିତରେ ଆପଣ ଦେଖିବେ, ଜିଲ୍ଲା ସଭାପତି ମହୋଦୟ ବି କହିକି ଗଲେ, ଆପଣ ଆସୁରାନ୍ସ ବି ଦେଲେ ଆପଣଙ୍କ।
ହେବ ତୁଆକୁ ତୁଆରେ ତ ବର୍ଷା ପାଣି ଆସିବ, ତାକୁ କେମିତି କଣ୍ଟ୍ରୋଲ କରିକିରି ପାଣିଟାକୁ ପାର କରିଦେଇକି ତାକୁ ଯେମିତି ସେଫଲି ଲୋକମାନଙ୍କୁ କିଛି ଅସୁବିଧା ନ ହେବ, ସେଇଟା ପ୍ରାଥମିକତା ରହିବ। ଏଟା ଅଛି, ମୁଁ ସେଥିପାଇଁ ପୁରା ସମ୍ବେଦନଶୀଳ ଜାଗା, ମୁଁ ତାକୁ ଦେଖିକିରି ଏସିକୁ କହିଛି କଣ୍ଟିନ୍ୟୁଅସଲି ଜଗିବେ, ପାଣିଟା ଯେମିତି ପାର ହେବ, ଏ ବର୍ଷା ଋତୁରେ ଅସୁବିଧା ହେବନି ଲୋକଙ୍କୁ। କେଉଁଠି ହେଲା ବେଳକୁ ଅଳିଆ ପଡ଼ିଲା ବେଳକୁ ୟା ପରେ କଣ୍ଟିନ୍ୟୁଅସଲି ଆମେ ତାକୁ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିପାରିବା।
ଟିକିଏ ବର୍ଷା ହେଲେ ଗାଁ ଦାଣ୍ଡରେ ଜମୁଛି ଆଣ୍ଠୁଏ ଉଚ୍ଚର ପାଣି। ଆଉ ସେହି ପାଣି ସଂସ୍ପର୍ଶରେ ଆସି ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ଗୋପ ବିଡିଓଙ୍କୁ ଅଭିଯୋଗ କଲେ ବି ଫଳ ଶୂନ, ଯାହାକୁ ନେଇ ଚିନ୍ତାରେ ପୁରୀ ଜିଲ୍ଲା ଗୋପ ବ୍ଲକର ପାଇକରାପୁର ବାସିନ୍ଦା। ଦେଖିବା ଏହି ରିପୋର୍ଟ।
ଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ପାଇକେରାପୁର ଗାଁର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ କୋଣାର୍କ, ନୟାହାଟ, କାକଟପୁର, ଗୋପ, ନିମାପଡ଼ାକୁ ଯାତାୟାତ କରୁଛନ୍ତି। ଝିପଝିପ୍ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ବର୍ଷା ପାଣି ମାସ ମାସ ଧରି ଜମି ରହୁଛି। ଫଳରେ ସେହି ପାଣି ଉପରେ କୁନି କୁନି ପିଲାଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଲୋକେ ଯାତାୟାତ କରି ବିଭିନ୍ନ ରୋଗରେ ଶିକାର ହେଉଛନ୍ତି।
ଇଏ ପାଣି ବିଗତ ମୁଁ ଜାଣିବା ଭିତରେ 3 ବର୍ଷରୁ 4 ବର୍ଷ ଉର୍ଦ୍ଧ୍ୱ ହେବ ଏ ପାଣି ଏଠି ଜମା ହେଉଛି ଏବଂ ଏ ବିଷୟରେ ବିଭାଗୀୟ ଅଧିକାରୀ, ସରପଞ୍ଚ, ଯେଉଁମାନେ ଏହାର ଦାୟିତ୍ୱ ସମ୍ପନ୍ନ, ଏମାନଙ୍କୁ ଜଣାଇବା ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି କି କିମ୍ବା କୁମ୍ଭକର୍ଣ୍ଣ ଶୋଇଛନ୍ତି, ଆମେ ବି ଗ୍ରାମବାସୀ ବୁଝିପାରୁନୁ କି ଜାଣିପାରୁନୁ। ମୁଖ୍ୟ ରାସ୍ତା, ଏ ରାସ୍ତା ଉପରେ ନୂଆହାଟରୁ କୋଣାର୍କ ପର୍ଯ୍ୟନ୍ତ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା ଗୋଟେ ଏବଂ ଇଏ ଯାଏ RD ଅଧୀନରେ ଏ ରାସ୍ତା ଯାଉଛି। କିନ୍ତୁ RD officer ଇଏ ଭିତରେ RDର ଯେଉଁମାନେ ଜେଇ, SDO ୟା ଉପରେ କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ପାଣି ରାସ୍ତାରେ ହେଇଯାଇଛି, ଦୁଇପଟେ ଘର ହେଇଯିବା ହେତୁ ଉଚ୍ଚା ହେଇଗଲା। ଆଗରୁ ଠିକ୍ଠାକ୍ ପାଣି ଯାଉଥିଲା ବିଲ ବାଡ଼ି ମାନେ ବାରିମାନଙ୍କୁ, ଆମ ବାରିରେ ବି ତାଙ୍କ ବାରିରେ ବି ତାଙ୍କ ବାରିରେ ଯାଉଥିଲା। କିନ୍ତୁ ଯେହେତୁ ପୁରା ଘର ସମସ୍ତେ କରିଦେଲେ, ଘର ଉଚ୍ଚା ହେଇଗଲାରୁ ପାଣି ଆଉ ଯିବାର ନାଁ ଧରିଲାନି।
ଏପରି ବର୍ଷା ପାଣି ଜମିବା ଆଜି ନୁହେଁ, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏନେଇ ସ୍ଥାନୀୟ ସରପଞ୍ଚ ଗୋପ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ। ତେବେ ଆମ ପ୍ରତିନିଧି ଏହି ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲି ପରୋକ୍ଷରେ କହିଛନ୍ତି, ବର୍ଷା ଛାଡ଼ିଲେ ପଦକ୍ଷେପ ନିଆଯିବ।
ପାଣିରେ ପଶିକିରି ଗଲେ ପାଣି ପାଇଁକା ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଉଛି, ଆଉ ଯିବାକୁ ସେପଟକୁ ପାଣି ପାଇଁକା ଭଲ ଲାଗୁନି। ଆଉ
ଏମିତି 3-4 ବର୍ଷ ହେଲାଣି ବର୍ଷା ହେଲେ ପାଣି ଜମୁଛି। ଆଉ ଆମେ ଛୋଟ ପିଲା ଯିବା ଆସିବା, ଆମେ ବି ବଡ଼ ମଣିଷ, ସେପଟୁ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଅଛି, ଆଣିବାକୁ ହଇରାଣ।
ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତ ପାଇକରାପୁର ଗ୍ରାମର ଦୃଶ୍ୟ ଆମେ ଦେଖାଉଛୁ। ଏ ଜାଗାରେ ଟିକିଏ ବର୍ଷା ହେଲେ ପାଣି ଜମି ରହୁଛି, ଯାହାଫଳରେ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସାଧାରଣ ଲୋକ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲା ପରେ ସମସ୍ତେ ତାଙ୍କ କଥା ଶୁଣି ନୀରବ ରହିଛନ୍ତି। କେବେ ରାସ୍ତାର ହେବ ସମାଧାନ, କେବେ ଉଠିବ ପାଣି, ତାହାକୁ ଅପେକ୍ଷା କରିଛନ୍ତି ପାଇକରାପୁର ଗ୍ରାମବାସୀ। କୋଣାର୍କରୁ ପ୍ରକାଶ କାଣ୍ଡି ରିପୋର୍ଟ, MBC news.
Puri ଜିଲ୍ଲା ଡେଲାଙ୍ଗରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ସରକାରଙ୍କ ପକ୍ଷରୁ 7000ରୁ ଅଧିକ କୁକୁଡ଼ା ମରାଯାଇଛି। ଏଥିସହ ଅନେକ ଫାର୍ମ ବିଶୋଧନ କରାଯାଇଛି। କିନ୍ତୁ ଏହାପରେ ବି ଅନେକ କୁକୁଡ଼ା ଚାଷୀଙ୍କର ହଜାର ହଜାର କୁକୁଡ଼ା ଫାର୍ମରେ ମରିସାରିଛନ୍ତି। କିଛି ଫାର୍ମର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲେ ବି ଏପର୍ଯ୍ୟନ୍ତ ତାର ରିପୋର୍ଟ ସାର୍ବଜନୀନ କରାଯାଉନାହିଁ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାଷୀ। ଯାହାକୁ ନେଇ ଡେଲାଙ୍ଗରେ କୁକୁଡ଼ା ଚାଷୀ ତିନୋଟି ଦାବି ରଖି ଦୀର୍ଘ 9 ଦିନରୁ ଅଧିକ ହେବ ଧାରଣାରେ ବସିଛନ୍ତି। ବାର୍ଡ ଫ୍ଲୁରେ ସଂକ୍ରମିତ ସମସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦାବି, ସବୁଦିନ ପାଇଁ ବାର୍ଡ ଫ୍ଲୁ ନିରାକରଣ ପାଇଁ ଦୃଢ଼ ପଦକ୍ଷେପ, କୁକୁଡ଼ା ଚାଷୀଙ୍କ ସୁରକ୍ଷା ଓ ବିକାଶ ନିମନ୍ତେ ସରକାରୀ ସ୍ତରରେ ନୀତି ଆଦି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡେଲାଙ୍ଗ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଅଫିସ ସମ୍ମୁଖରେ କୁକୁଡ଼ା ଚାଷୀ ଧାରଣା ଦେଇଛନ୍ତି। ଏପଟେ ପ୍ରାଣୀ ଚିକିତ୍ସକ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ଏସ୍ଓପି ମାଧ୍ୟମରେ ଯାହା ନିୟମ ରହିଛି ତାହା ପ୍ରଦାନ କରାଯିବ।
ଆମର ସ୍ୱାବ ନେଲେ, ସେଇଟା ପଜିଟିଭ୍ ଆସିଲା। ତାପରେ ମନ୍ତ୍ରୀ ଆସିଥିଲେ ବୁଲିବାକୁ। ତାପରେ ଯେତେ ଗଲା ସ୍ୱାବ ଆମର, ତା ରିପୋର୍ଟ ଆସିଲାନି। କାଳେ ଚାଷୀମାନେ କ୍ଷତିପୂରଣ ପାଇବେ, ସରକାରଙ୍କର ଗୋଟେ ଚାଲ ହେଲା, ଯାହାକି ସେ ରିପୋର୍ଟ ଆମେ ଆଉ କେହି ପାଇଲୁନି। କି ବାର୍ଡ଼ ଫ୍ଲୁ ହେଲା, ସବୁଆଡ଼େ ତ କୁକୁଡ଼ା ମରୁଛନ୍ତି, ସମସ୍ତେ ମଧ୍ୟ ଜିଓ ଟ୍ୟାଗ୍ରେ ଦେଖେଇଛନ୍ତି। ଯଦି ବାର୍ଡ଼ ଫ୍ଲୁ ନ ହେଇଛି ତାହେଲେ ମଲେ କାହିଁକି? ତାର ବି ଗୋଟେ କାରଣ ଖୋଜିବା କଥା। ତେଣୁ ଏ ସରକାର ଗୋଟେ ବିଚିତ୍ର ସରକାର। କାଳେ କ୍ଷତିପୂରଣ ଚାଷୀ ହିଁ ପାଇବେ, ଯେମିତି ଧାନରେ 3100 କଲେ କିନ୍ତୁ ଧାନ କିଣିଲେନି। ଗୋଟେ ଚାଷୀ ମାରଣ ସରକାର, ଆମେ ମାନେ କଥା କୁହା ସରକାର ଦେଖୁଛୁ।
ବଡ଼ ଆଙ୍କୁଲା ଗାଁରେ ବାର୍ଡ଼ ଫ୍ଲୁ ବା ଏଭିଆନ୍ ଇନଫ୍ଲୁଏଞ୍ଜା ବାହାରିଲା ପରେ, ନୋଟିଫିକେସନ୍ ହେଲା ପରେ, ଆମର SOP, government of ଇଣ୍ଡିଆର SOP ଅନୁସାରେ ଆମର ଯେତିକି କଲିଂ କରିବା କଥା ବାର୍ଡ଼ ଆମେ କଲିଂ କରିଥିଲୁ ଏବଂ 1 କିଲୋମିଟର ରେଡ଼ିୟସ୍ ଭିତରେ ଯେତିକୋଟି ଆମର ଫାର୍ମ ଅଛି, ସବୁ ଫାର୍ମକୁ ସାନିଟାଇଜ୍ କରାଯାଇଛି। ଏହା ମଧ୍ୟରେ 10 କିଲୋମିଟର ରେଡ଼ିୟସ୍ ଭିତରେ ସର୍ଭିଲାନ୍ସ ଯେଉଁ କରାଯାଇଥିଲା, ସେଥିରେ କିଛି କୁକୁଡ଼ା ମୃତ୍ୟୁ ହେବାର ଆମେ ଦେଖିବାକୁ ପାଇଥିଲୁ ଏବଂ ସେହି ଜାଗାର 5ଟି ଜାଗାରୁ ଆମେ ସାମ୍ପୁଲ୍ କଲେକ୍ସନ୍ ADRI team ଆସିକି, ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଟିମ୍ ଆସିକି ସାମ୍ପୁଲ୍ କଲେକ୍ସନ୍ କରିଛି। ରିପୋର୍ଟ କୌଣସି ଆମ ପାଖକୁ ବାହାରି ଆମ ପାଖକୁ ହସ୍ତଗତ ହୋଇନାହିଁ। ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ବୋଲବମ୍ ଯାତ୍ରା ସମୟରେ ଚାଲିଗଲା ଜୀବନ। ଦୁର୍ଘଟଣା ଘଟିଛି। କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ବସ୍ ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। 32 ଜଣ କାଉଡ଼ିଆଙ୍କୁ ନେଇ ଏକ ବସ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ପ୍ରାଥମିକ ରିପୋର୍ଟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ଦେଓଘର ସଦର ହସ୍ପିଟାଲ ଏବଂ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆହତମାନଙ୍କର ଚିକିତ୍ସା କରୁଛନ୍ତି। ମହାକାଶରେ ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି ଇସ୍ରୋ। ଆସନ୍ତାକାଲି ଲଞ୍ଚ ହେବ ମିଶନ ନିସାର। ପ୍ରଥମ ଥର ପାଇଁ NASA ISRO synthetic aperture radar ସାଟେଲାଇଟ୍କୁ GSLV S16 ଜରିଆରେ ମହାକାଶକୁ ପଠାଯିବ। ଆସନ୍ତାକାଲି ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ନିସାର ମିଶନର ବଜେଟ୍ ରହିଛି 12,500 କୋଟି ଟଙ୍କା। NASA ISRO synthetic aperture radar satellite ନାସା ଇସ୍ରୋ ସହଭାଗିତାରେ ଏକ ମାଇଲଖୁଣ୍ଟ ହେବାକୁ ଯାଉଛି ବୋଲି ଇସ୍ରୋ ତରଫରୁ କୁହାଯାଇଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରା ବୁଲିବ ଏହି ସାଟେଲାଇଟ୍। ରାତି, ଦିନ ଏବଂ ସବୁ ଋତୁରେ ହାଇ ରିଜଲ୍ୟୁସନର ଡାଟା ପଠାଇବ। ଏହି ସାଟେଲାଇଟ୍ ସମୁଦ୍ର ସ୍ତରର ପରୀକ୍ଷା ନିରୀକ୍ଷା ସହ ଜାହାଜଗୁଡ଼ିକୁ ସହଜରେ ଠାବ କରିପାରିବ। ବାତ୍ୟା ଉପରେ ନଜର ରଖିବା ସହ ଜଳ ସମ୍ପଦର ମ୍ୟାପିଂ ମଧ୍ୟ କରିପାରିବ। ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଯୋଗୁଁ ବନ୍ଦ ରହିବ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ଅନୁଷ୍ଠିତ ହେବ। ପାଖେଇ ଆସୁଛି ଗଣେଶ ପୂଜା। ଏଥିପାଇଁ କଟକ ସହରର ଶିଳ୍ପୀ କୁମ୍ଭାର ସାହିରେ ଗଣପତିଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ମାଟି କାରିଗର। କିଛି କାରିଗରଙ୍କ କାରଖାନାରେ ମୂର୍ତ୍ତି ଏକ ମାଟିଆ ହୋଇଥିବା ବେଳେ କିଛି ସ୍ଥାନରେ ଦୁଇ ମାଟିଆ ହୋଇସାରିଲାଣି। ଚଳିତ ଥର ପାରମ୍ପରିକ ମୂର୍ତ୍ତି ତିଆରି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି, ମାଟି ଓ ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ପାଉଥିବା କାରଣରୁ ମୂର୍ତ୍ତିର ଦର ବଢ଼ିଥିବା କହିଛନ୍ତି କାରିଗର।
ଟିକିଏ ନଜର ପକାନ୍ତୁ ମାଟିରେ ତିଆରି ହୋଇଥିବା ଗଜାନନଙ୍କର ମୂର୍ତ୍ତି ଉପରେ। ଅତି ସୂକ୍ଷ୍ମ ସ୍ପର୍ଶରେ କାରିଗରମାନେ ମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ଆଗକୁ ନେଇ ଚାଲିଛନ୍ତି। ଆଉ ମଝିରେ ରହିଲା ଗୋଟିଏ ମାସ, ତାପରେ ଧରାବତରଣ କରିବେ ବିଘ୍ନହର୍ତ୍ତା ପ୍ରଭୁ ଗଜାନନ। ଆଉ ଏଥିପାଇଁ କଟକ ସହରର ବିଭିନ୍ନ କ୍ଲବ ଓ ଅନୁଷ୍ଠାନମାନଙ୍କରୁ କଟକ ଶିଳ୍ପୀ କୁମ୍ଭାର ସାହିର କାରିଗରମାନଙ୍କ ପାଖରୁ ଆସିଲାଣି ଅର୍ଡର। 3 ଫୁଟରୁ ଆରମ୍ଭ କରି 12 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଶିଳ୍ପୀମାନେ। କିଛି ଶିଳ୍ପୀମାନେ ଏକ ମାଟିଆ କରିସାରିଥିବା ବେଳେ ଆଉ କିଛି ଶିଳ୍ପୀ ଦୁଇ ମାଟିଆ କରିସାରିଲେଣି। କାରିଗରମାନଙ୍କ ସହିତ ସହାୟକ କାରିଗରମାନେ ମଧ୍ୟ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ। ଯେହେତୁ ଆଉ ମାତ୍ର ଏକ ମାସର ସମୟ ଅଛି ଆଉ ଅର୍ଡର ବହୁତ ଅଛି, ସେଥିପାଇଁ କାହାରି ହାତକୁ ଫୁର୍ସତ ନାହିଁ। ମୂର୍ତ୍ତି ଅନୁଯାୟୀ ଦାମ ମଧ୍ୟ ଧାର୍ଯ୍ୟ କରାଯାଇଛି। 5000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ମୂର୍ତ୍ତିଗୁଡ଼ିକର ଦାମ ରହିଛି। ତେବେ ପୋଲିସର ନିୟମ ଅନୁଯାୟୀ ବିକୃତ ତଥା ଅତ୍ୟନ୍ତ ଷ୍ଟାଇଲିଶ ମୂର୍ତ୍ତି ନିର୍ମାଣ କରିବା ପାଇଁ କ୍ଲବ ପକ୍ଷରୁ ରୋକଠୋକ୍ ମନା କରିଦେଇଛନ୍ତି କାରିଗରମାନେ।
15 ଦିନ କି ମାସେ ଥିବ, ଆମେ ଆମର ରଙ୍ଗ ପାଇଁ ପ୍ରସ୍ତୁତ ହେଇଯାଉ। ଆମର ବି କାମ ଶେଷ ପର୍ଯ୍ୟାୟରେ ହେଲାଣି, ମାଟି କାମ। ଆଉ 8 ଦିନ ପରେ ଆମର କଲର୍ କାମ ଷ୍ଟାର୍ଟ ହେବ। ଚଳିତ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଯେତେ ବର୍ଷା ସିଜିନ୍ ଆଷାଢ଼ ଶ୍ରାବଣରେ ଆମର କାମ ଆରମ୍ଭ ହୁଏ। କ'ଣ କରାଯିବ, ସବୁକୁ ଫେସ୍ କରିକି ସାମ୍ନା କରିକି ସବୁ କାମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ
କିନ୍ତୁ ସେ ସମୟ ଆଉ ନାହିଁ। ଚାରିଆଡ଼େ କାରିଗର ସବୁ ହେଲେଣି, ସବୁଆଡ଼େ କରୁଛନ୍ତି, କେଉଁଆଡ଼େ ନ କରୁଛନ୍ତି ବୋଲି କଥା ନୁହେଁ। ଆମ ପିଲାବେଳେ ଆମେ ଦେଖିଛୁ ସବୁ ଟ୍ରକ୍ ଫ୍ରକ୍ ନାଗୁଥିଲା ମାସକ ଆଗରୁ, ଗଣେଶ ଫଣେଶ ସବୁ ପାରଳାଖେମୁଣ୍ଡି, ସିଆଡ଼େ ବ୍ରହ୍ମପୁର ସବୁଆଡ଼େ ଯାଉଥିଲା। ଅବି ଆଉ କେହି ଆସୁନାହାନ୍ତି, ଯେ ଯାହା ଆଡ଼େ ଯେ ଯାହା କଲେ।
ଅନ୍ୟପଟେ ମୂର୍ତ୍ତି ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ମାଟି ଏବେ ଟ୍ରିପ୍ ପିଛା କିଣିବା ପାଇଁ ପାଖାପାଖି 5000 ଟଙ୍କା ପଡ଼ିଯାଉଛି। ଏହା ସହିତ ନଡ଼ା ବାଉଁଶର ଦର ମଧ୍ୟ ଆକାଶଛୁଆଁ, ଯାହାର ପ୍ରଭାବ ମୂର୍ତ୍ତି ବିକ୍ରି ଉପରେ ପଡ଼ିବ ବୋଲି ମୂର୍ତ୍ତି କାରିଗର କହିଛନ୍ତି। ସରକାର ଯଦି ମାଟି ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ଚେଷ୍ଟା କରନ୍ତେ, ତେବେ ଆହୁରି ଶସ୍ତାରେ ମୂର୍ତ୍ତି ମିଳିପାରିବ ଓ ଶିଳ୍ପୀମାନେ ଦୁଇ ପଇସା ଲାଭ ପାଇପାରିବେ ବୋଲି ମୂର୍ତ୍ତି କାରିଗର କହିଛନ୍ତି। ପୂର୍ବରୁ ସାହିରେ ଛୋଟ ବଡ଼ କରି 30,000 ମୂର୍ତ୍ତି ତିଆରି ହେଉଥିବା ବେଳେ ଏବେ 10,000କୁ ଖସି ଆସିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଲ ଭଲ ମୂର୍ତ୍ତି ବନାନ୍ତି, ଭଲ ଭଲ ଆମେ ବାଛିକି ନେଉ ମୂର୍ତ୍ତି। ସେଠିକୁ ନଉନୁ ଆମେ, କଳା ମାଟି ମିଶୁଛି ବୋଲି ଆମେ ନଉନୁ। କହୁଛନ୍ତି ତ 10-15 ଦିନ ଭିତରେ ମୂର୍ତ୍ତି ଦେବେ।
ଆଉ ଅର୍ଡ଼ର ଦୁଇ ଚାରିଟା ଅଛି, ସେତିକିରେ ବନ୍ଦ କରିବେ, ଆଉ କ'ଣ ହେଇପାରିବ? ଏ ଯେଉଁ ବର୍ଷା ଫର୍ଷା ହେଉଛି। ବମ୍ବେ ମୂର୍ତ୍ତି ଆକ୍ଚୁଆଲି ପୂଜା ହେବା କଥା ନୁହଁ, ସେଇଟା ହେଉଛି ପ୍ଲାଷ୍ଟରର। ଆମର ଇଏ ହେଉଛି ମାଟି, ସେଇଟା ନଦୀରେ ପଡ଼ିଲେ ସେମିତି ରହିଲା, ଇଏ ଆମର ପୁରା ମେଲ୍ଟ ହେଇଯିବ।
2 ମାସ ହେବ ମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଥିବା ବେଳେ ପୂଜାକୁ ଆଉ ଗୋଟିଏ ମାସ ରହିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ ପ୍ରସ୍ତୁତି ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଶିଳ୍ପୀମାନେ କହିଛନ୍ତି।
କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ଆଜି ବିଶ୍ୱ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖକୁ ପାଳନ କରାଯାଏ। ଜଙ୍ଗଲ କ୍ଷୟ ରୋକିବା, ବାଘମାନଙ୍କ ବଂଶବୃଦ୍ଧି ଓ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦିବସ ପାଳନ କରାଯାଏ। ପରିବେଶ ସନ୍ତୁଳନ ରକ୍ଷା କରିବାରେ ବାଘମାନଙ୍କର ବେଶ୍ ଭୂମିକା ରହିଛି। ନନ୍ଦନକାନନରେ ବ୍ୟାଘ୍ର ପ୍ରଜନନ ସଫଳ ହୋଇଥିବା ବେଳେ ବାଘ ବଂଶ ବୃଦ୍ଧିରେ ଏହି ଚିଡ଼ିଆଖାନାର ବେଶ୍ ଅବଦାନ ମଧ୍ୟ ରହିଛି। ଏହି ଚିଡ଼ିଆଖାନାରେ ଆଜି ଯାଏଁ 360ରୁ ଉର୍ଦ୍ଧ୍ୱ ବାଘ ଜନ୍ମ ନେଇଛନ୍ତି। ଏଠାରେ ତିନୋଟି ପ୍ରଜାତିର ବାଘମାନଙ୍କୁ ଦେଖିବାକୁ ମିଳେ। ସାଧାରଣତଃ ନାଲି ବାଘ, ମେଲାନିଷ୍ଟିକ୍ କଳା ଲୋମଯୁକ୍ତ ବାଘ ଓ ଧଳା ବାଘ। ଏବେ ନନ୍ଦନକାନନରେ ବାଘ ସଂଖ୍ୟା 29ରେ ସୀମିତ ଅଛି।
ତେଣୁ ସେ ଭିତରେ ପାର୍ଟିସିପେଟିଂ ନେସନ୍ ଆମର ରଷିଆ ଥିଲା, ଇଣ୍ଡିଆ ଥିଲା, ନେପାଳ, ଭୁଟାନ, ବାଂଲାଦେଶ, ଏସବୁ ଦେଶମାନେ ସେମାନେ ଜଏଣ୍ଟ ଭେଞ୍ଚରରେ ଡିସାଇଡ଼୍ କରିଥିଲେ ଯେ ବାଘକୁ ସଂରକ୍ଷଣ କରାଯିବ। ତେଣୁ ତା ପରଠୁ ଆମର ପ୍ରତ୍ୟେକ ବର୍ଷ ଆମର ବ୍ୟାଘ୍ର ଦିବସ ଆମର ସେଲିବ୍ରେଟ୍ କରାଯାଉଛି। ନନ୍ଦନକାନନରେ ଆମର 2016 ମସିହାରୁ ଆମର ବ୍ୟାଘ୍ର ଦିବସ ସେଲିବ୍ରେସନ୍ ଚାଲିଛି। ଆପଣମାନେ ଯେମିତି ଜାଣିଥିବେ, ଆମର ସାରା ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ଲାଷ୍ଟ ଟାଇଗର ସେନ୍ସସ୍ ଥିଲା, 3700 ଆମର ବ୍ୟାଘ୍ର ରହିଛନ୍ତି। ତ ବର୍ତ୍ତମାନ ନନ୍ଦନକାନନରେ ଆମର ସମୁଦାୟ ବାଘ ସଂଖ୍ୟା ହେଉଛି 29, ଯେଉଁ ମଧ୍ୟରୁ ଆମର 19ଟି ହେଉଛନ୍ତି ନର୍ମାଲ କଲର୍ ବାଘ ରହୁଛନ୍ତି।
ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ଆକଳନ। ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ବାଂଲାଦେଶ ଏବଂ ତାହାର ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ, ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଳାହାଣ୍ଡି ଜିଲ୍ଲାରେ ଥୁଆମୂଳ ରାମପୁର ଠାରେ 55 ମିଲିମିଟର। ଆଉ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ପୁରା ସିଜନାଲ ରେନଫଲ୍ 1 ଜୁନ ଠାରୁ ନେଇକି ଆଜି ପର୍ଯ୍ୟନ୍ତ ଟୋଟାଲ ବର୍ଷା ରେକର୍ଡ ହେଇଛି 596.9 ମିଲିମିଟର। ନର୍ମାଲ ଭ୍ୟାଲୁ ରହିଛି 526.4 ମିଲିମିଟର, ଯାହାଫଳରେ କି ଆମ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 13%, 13% above normal rainfall record କରାଯାଇଛି। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ ସର୍କୁଲେସନ, ଯୋଉଟାକି ସାଉଥ ବାଂଲାଦେଶ ଆଉ ତା ନେବରହୁଡ ଥିଲା, ସେଇଟା ବର୍ତ୍ତମାନ ରହିଛି ଗାଞ୍ଜେଟିକ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ, ଯୋଉଟାର କି ହାଇଟ୍ ଏକ୍ସଟେଣ୍ଡ କରୁଛି।
ନମସ୍କାର।